ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି ଶ୍ରୀମନ୍ଦିର। କିନ୍ତୁ ଜଣେ ଭଉଣୀ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ବୋଲିକା। ସେ 4ରୁ 5 ଥର ଆସିଲେଣି, କିନ୍ତୁ ସେ ସିଂହଦ୍ୱାରରୁ ଫେରିକି ଯାଉଛନ୍ତି। କାହିଁକି ନା ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ମାନଙ୍କ ପାଇଁକା କୌଣସି ବ୍ୟବସ୍ଥା ନାହିଁ। ସେ ଚାରିଥର ଯାକ ଆସିଛନ୍ତି, ଏଇ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି, ମହାପ୍ରଭୁଙ୍କୁ, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ସେ ଫେରି ଯାଉଛନ୍ତି। ଆଜି ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, କିନ୍ତୁ ତାଙ୍କ ସାଙ୍ଗମାନେ ଯାଇଛନ୍ତି ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ସିଏ ଯେହେତୁ ଦିବ୍ୟାଙ୍ଗ ଅଛନ୍ତି, ହ୍ୱିଲ ଚେୟାର ଅଛି, ତାଙ୍କୁ ନବା ପାଇଁକା ଶ୍ରୀମନ୍ଦିର ପ୍ରଶାସନର କୌଣସି ସୁବିଧା ନଥିବାରୁ ସିଏ ଏବେ ସିଂହଦ୍ୱାରରେ ଠିଆ ହେଇଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା ତାଙ୍କ ସହିତ, ଯାହାକି ଅଧଘଣ୍ଟା ହେଲେଣି ଠିଆ ହେଲେଣି। ତାଙ୍କର କହିବା କଥା ହଉଛି ଯେ ତାଙ୍କ ସାଙ୍ଗମାନେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବେ, ସିଏ ବି ସେତେବେଳେ ଫେରିବେ। କିନ୍ତୁ ସେ ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି, ଏଇଠୁ ସେ ପତିତ ପାବନକୁ ମୁଣ୍ଡିଆ ମାରି ଯାଉଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ଭଉଣୀ, ପ୍ରଥମେ ତ ସକାଳ ନ୍ୟୁଜକୁ ସ୍ୱାଗତ। ଟିକେ ତମ ନାଁଟା, କୋଉଠୁ ଆସିଥିଲ?
ଜୟ ଜଗନ୍ନାଥ। ମୋ ନାଁ କୁନିଲତା, ମୁଁ କଟକ ନିଆଳିରୁ ଆସିଛି।
ଆଚ୍ଛା, କେତେ ଥର ହେଇଗଲେଣି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତମେ ଆସିଛ?
ମୁଁ ଆସିଲିଣି 4ରୁ 5 ଥର ଆସିଲିଣି, କିନ୍ତୁ ଏଇଠୁ ହିଁ ପତିତ ପାବନ ଦର୍ଶନ କରିକିରି ଯାଏ, ଭିତରକୁ ଯାଇପାରେନି।
4ରୁ 5 ଥର ଆସିଲେଣି। ଆଚ୍ଛା, ଏଇ ସିଂହଦ୍ୱାର ପାଖରେ ପତିତ ପାବନଙ୍କୁ ଦର୍ଶନ କରି କଣ ପାଇଁ ଭିତରକୁ କଣ ପାଇଁ ଯାଇପାରୁନି?
ଯେହେତୁ ମନ୍ଦିରରେ ବହୁତ ସାରା ସିଢି ଅଛି ଆଉ ମୁଁ ଜଣେ ହ୍ୱିଲ ଚେୟାର ୟୁଜର, ତ ତା ପାଇଁ କିଛି ବ୍ୟବସ୍ଥା ନାହିଁ, ସେଥିପାଇଁ ଯାଇପାରେନି।
ଏତେ ବାଟ କଟକ ନିଆଳିରୁ ଆସୁଛନ୍ତି, କିନ୍ତୁ ସିଂହଦ୍ୱାରରୁ ଫେରି ଯାଉଛନ୍ତି, ଦୁଃଖ ଲାଗୁନି?
ବହୁତ ଦୁଃଖ ଲାଗୁଛି, ଦର୍ଶନ ଯେହେତୁ ଠାକୁରଙ୍କୁ କରିପାରୁନି। ଯଦି ପ୍ରଶାସନ କିଛି ବ୍ୟବସ୍ଥା କରେ, ମାନେ ଖାସ କରି ହ୍ୱିଲ ଚେୟାର ମାନଙ୍କ ପାଇଁ ଯଦି ର୍ୟାମ୍ପ ବନା ହୁଏ, ତାହେଲେ ଭଗବାନଙ୍କୁ ଦର୍ଶନ କରିକିରି ମୁଁ ଭଲସେ ଆସିବି।
ଶ୍ରୀମନ୍ଦିର ପ୍ରଶାସନ କହୁଛନ୍ତି ତ ଆପଣ ମାନଙ୍କ ପାଇଁକା, ଦିବ୍ୟାଙ୍ଗ ମାନଙ୍କ ପାଇଁକା, ବରିଷ୍ଠ ନାଗରିକଙ୍କ ପାଇଁକା, ଛୋଟ ପିଲାମାନଙ୍କ ପାଇଁ ବ୍ୟବସ୍ଥା ହେଇଛି, କିନ୍ତୁ ଆପଣ ମନା କରୁଛନ୍ତି କିଛି ବ୍ୟବସ୍ଥା ନାହିଁ।
ଯୋଉ ବ୍ୟବସ୍ଥା ହେଇଛି, ସେଠି କାଠ ହ୍ୱିଲ ଚେୟାର ଅଛି, ଯୋଉଥିରେ କି ଜଣେ ସ୍ପାଇନାଲ କର୍ଡ ଇଞ୍ଜୁରି ବସିକି ଗଲେ ତାର ବହୁତ କିଛି ଅସୁବିଧା ହବାର ଅଛି, ଯେହେତୁ ଜାଣିନାହାନ୍ତି। ତାପରେ ସେଇଠୁ ଅଧା ଯାଇ ଯାଇପାରିବ, ଭିତରକୁ ତମ ନିଜ ଲୋକ ତମକୁ ଟେକିକି ନବ। ଯେହେତୁ ମୁଁ ଗୋଟେ ଝିଅ, ମତେ ଆଉ ଜଣେ କିଏ ଟେକିକି ନଉ, ମତେ ସେଇଟା ଭଲ ଲାଗିବନି।
ଆଚ୍ଛା, ଆପଣ କାହା କାହା ସହିତ ଆସିଛନ୍ତି?
ମୁଁ ମୋ ସାଙ୍ଗମାନଙ୍କ ସହିତ ଆସିଛି।
କେତେ ଜଣ ସାଙ୍ଗ ଯାଇଛନ୍ତି ଭିତରୁ? କେତେ ସମୟ ହେଲାଣି ଠିଆ ହେଲେଣି?
ମୁଁ ଅଧଘଣ୍ଟା 45 ମିନିଟ୍ ହେଇଯିବ ଠିଆ ହେଲିଣି, କାରଣ ମୋ ସାଙ୍ଗ ତିନି ଜଣଙ୍କ ସହିତ ମୁଁ ଆସିଛି। ଏଇଠି ବି ଏଣ୍ଟ୍ରି କଲା ବେଳେ ପୋଲିସ ମାନେ ବହୁତ ଖରାପ ବିହେଭ କଲେ, କହିଲେ ଏପଟେ ଯାଉନି, ଏଠି ଗହଳି କରନି, ସେପଟେ ଯାଅ, ଏମିତି ହେଲେ। ଆଉ ମୋର ଜଣେ ସାଙ୍ଗକୁ ଛାଡିଲେ ଏଇପଟେ, ଆଉ ଦି ଜଣ ସେପଟେ ଲାଇନରେ ଗଲେ।
ପୋଲିସ ମାନେ ଦୁର୍ବ୍ୟବହାର କଲେ କଣ ପାଇଁ? ସେମାନେ ଦେଖୁଥିବେ ତ ଆପଣ ହ୍ୱିଲ ଚେୟାର ଅଛନ୍ତି, ସେ ହ୍ୱିଲ ଚେୟାର ମାନଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ସେମାନେ
ମାନେ ଏଠୁ ଯାଅ, ଏଠୁ ଯାଅ, ଏମିତି ମାନେ କେମିତି ଗୋଟେ ଘୃଣ୍ୟ ଦୃଷ୍ଟିରେ କହିଲେ, ଭଲ ଲାଗିଲାନି ଯୋଉଟା।
ଆଚ୍ଛା, ଆପଣ କାନ୍ଦି ପକଉଛନ୍ତି, ଜଗା ପାଖକୁ ଆସି କାନ୍ଦି ପକଉଛନ୍ତି ଆପଣ?
କାନ୍ଦିଛି, କାରଣ ଭଗବାନଙ୍କୁ ଦର୍ଶନ କରିପାରୁନି, ତାପରେ ବ୍ୟବହାର ଲୋକଙ୍କର ଭଲ ନୁହେଁ, ସେଥିପାଇଁ।
ଆଚ୍ଛା, ଆପଣ ବାରମ୍ବାର ଆସିଲେଣି ଜଗା ଦର୍ଶନ କରିବା ପାଇଁକା। ପ୍ରତି ଥର ଯେତେବେଳେ ଆସନ୍ତି, ଏଇ ସିଂହଦ୍ୱାର ପାଖରେ ଏଇଠି ଠିଆ ହୁଅନ୍ତି ଅଧଘଣ୍ଟା ଘଣ୍ଟାଟେ?
ହଁ, ଏଇଠି ଦର୍ଶନ କରେ। ଯାହା ସହିତ ବି ଆସିଥାଏ, ଘର ଲୋକ କି ସାଙ୍ଗସାଥିଙ୍କ ସହିତ ଆସିଥାଏ। ଏଇଠି ସେମାନେ ଭିତରୁ ଦର୍ଶନ କରିବାକୁ ଯାଆନ୍ତି, ମୁଁ ଏଇଠି ଦର୍ଶନ କରି ସେମାନେ ଫେରିଲେ ତାଙ୍କ ସହିତ ଯାଏ।
ଆଚ୍ଛା, ଇଏ ଭଗବାନଙ୍କ ଲୀଳା ନା ସେଭଳି ଶ୍ରୀମନ୍ଦିରର ପ୍ରଶାସନର କୌଣସି ବ୍ୟବସ୍ଥା ନାହିଁ କିମ୍ବା ଜିଲ୍ଲା ପ୍ରଶାସନର କୌଣସି ବ୍ୟବସ୍ଥା ନାହିଁ? ଯଦି ବ୍ୟବସ୍ଥା ଥାନ୍ତା, ହୁଏତ ଆପଣ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିପାରିଥାନ୍ତେ।
ବ୍ୟବସ୍ଥା କରିବା କଥା, କାରଣ ମୁଁ ବାହାରକୁ ବି ଯାଇଛି, ବୃନ୍ଦାବନ ଯାଇଛି, ସେଠି ପୁରା ବ୍ୟବସ୍ଥା ଅଛି। ମାନେ ସେଠି ସେମାନେ ନିଜେ ନେଇକିରି ର୍ୟାମ୍ପ ଯେହେତୁ ସିଷ୍ଟମ ଅଛି, ସେଠି ମୁଁ ଦର୍ଶନ କରିକି ଆସିଛି। ବାହାର ମନ୍ଦିର ମାନଙ୍କରେ ଭଲ ସୁବିଧା ଅଛି, ଏଠି ହେଇନି। ମୁଁ ପ୍ରଶାସନକୁ ଅନୁରୋଧ କରିବି, ଯଦି ସେମାନେ ସେଇ ବ୍ୟବସ୍ଥା ଏଠି କରାନ୍ତେ, ତାହେଲେ ଆମେ ଭଲସେ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତୁ।
ଆଚ୍ଛା, ଆପଣ ଚାରିଆଡେ ବୁଲୁଛନ୍ତି, ପୁଲିସ ମାନଙ୍କର ବ୍ୟବହାର ସବୁଠି ଏଭଳିଆ ନା ଏଇ ପୁରୀରେ କେବଳ ଦେଖିଲେ?
ମୁଁ ତ ଏଇଥରକ ଫାଷ୍ଟ ଦେଖିଲି। ଯେତେ ଥର ଆସିଛି ଦେଖିନି, ଆଜି ଫାଷ୍ଟ ଟାଇମ ଦେଖିଲି ବହୁତ ଖରାପ ବ୍ୟବହାର କଲେ। ବାହାରେ ସେମିତି ବ୍ୟବହାର ନୁହଁ, ସେମାନେ ନିଜେ ଉଠେଇକିରି ଟେକିକିରି ନେଇଯାଆନ୍ତି। ଯଦି ଯୋଉଠି ଟିକେ ଷ୍ଟେପ ଥିବ କି କୋଉଠି ହେଲ୍ପ ଦରକାର ହୁଏ, ସେମାନେ ନିଜେ ଆସି ହେଲ୍ପ କରିଦିଅନ୍ତି।
ଆଚ୍ଛା, ଏଇଠି ବସିଲେ, ପତିତ ପାବନ ମୁଣ୍ଡିଆ ମାରିଲେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେନି, କଣ କହିବେ?
ଆଉ ଭଗବାନଙ୍କର ଇଚ୍ଛା ଥିବ ଯେବେ ସେବେ ଦର୍ଶନ କରିବି। ଆଉ ଯଦି ପ୍ରଶାସନ ର୍ୟାମ୍ପ ବନାଏ, ତାହେଲେ ଆଉ ନେକ୍ସଟ ଟାଇମ ଆସିଲା ଯଦି ସୁବିଧା ହେଇଥିବ, ତାହେଲେ ଠାକୁରଙ୍କ ଭିତରେ ଯାଇ ଦର୍ଶନ କରିବି।
ନିଶ୍ଚିତ ଭାବେ ଯଦି ପ୍ରଶାସନ ତାହେଲେ ବ୍ୟାପକ ବ୍ୟବସ୍ଥା କରନ୍ତେ ଦିବ୍ୟାଙ୍ଗ ମାନଙ୍କ ପାଇଁ, ବରିଷ୍ଠ ନାଗରିକଙ୍କ ପାଇଁକା।
ତାଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରନ୍ତି ଏବଂ ର୍ୟାମ୍ପ ବ୍ୟବସ୍ଥା କରିପାରନ୍ତେ, ସେମାନେ ବି ଯାଇପାରନ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଉତ୍ତର ଦ୍ୱାର ପାଖରେ ଯୋଉ ଯିବା ପାଇଁ ବ୍ୟବସ୍ଥା ଅଛି, ସେ କିନ୍ତୁ ମନ୍ଦିର ଭିତରେ ବୁଲି ପାରିବେନି। ତାଙ୍କର ସବୁ ବର୍ଷ ସେମାନେ ଆସନ୍ତି, ସାଙ୍ଗମାନଙ୍କ ସହିତ ଆସନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, କିନ୍ତୁ ସେ ସିଂହଦ୍ୱାର ସମ୍ମୁଖରେ 45 ମିନିଟ ଘଣ୍ଟାଏ ଧରି ଠିଆ ହୋଇଥାନ୍ତି, କାହିଁକି ନା ସେ ଦିବ୍ୟାଙ୍ଗ ହ୍ୱିଲ ଚେୟାରରେ ସେ ଯାଇପାରିବେନି। କାରଣ ଶ୍ରୀମନ୍ଦିର ପ୍ରଶାସନର, ଜିଲ୍ଲା ପ୍ରଶାସନର କୌଣସି ବ୍ୟବସ୍ଥା ନାହିଁ। ବ୍ୟବସ୍ଥା ନଥିବାରୁ ଭଉଣୀ ଏଠି ବସିଛନ୍ତି ଏବଂ କାନ୍ଦୁଛନ୍ତି। ଦୁଃଖର କଥା ହଉଛି ଯେ ଯୋଉଠି ମନ୍ଦିର ପ୍ରଶାସନ ବାହା ବାହା ନଉଛନ୍ତି, ଯାହାକି ଦିବ୍ୟାଙ୍ଗ ମାନଙ୍କ ପାଇଁକା, ବରିଷ୍ଠ ନାଗରିକ ପାଇଁକା, ଶିଶୁ ମାନଙ୍କ ପାଇଁକା ଯାହାକି ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ସେମାନେ ଯାହାକି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସୁଖଦ ଅନୁଭୂତି ନେଇକି ଯିବେ, କିନ୍ତୁ ତାହା ଏଠି ଜଳନ୍ତା ଉଦାହରଣ ଦେଖିବାକୁ ମିଳୁଛି, ସେ କୋଉଠି ନା କୋଉଠି ଠପ ପଡିଯାଇଛି। ତେଣୁକରି ଭଉଣୀ ପ୍ରତିବର୍ଷ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ପତିତ ପାବନଙ୍କୁ ଦର୍ଶନ କରି ଫେରିକି ଯାଉଛନ୍ତି। ୟାଠୁ ଦୁଃଖର କଥା କୌଣସି କିଛି ବି ନାହିଁ। ଆମେ ସରକାରଙ୍କୁ ଅନୁରୋଧ କରିବୁ, ଯାହାକି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନକୁ ଅନୁରୋଧ କରିବୁ, ଯାହାକି ଦିବ୍ୟାଙ୍ଗ ମାନଙ୍କ ପାଇଁକା ଯାହାକି ସ୍ୱତନ୍ତ୍ର ବ୍ୟବସ୍ଥା କଲେ ଦିବ୍ୟାଙ୍ଗ ମାନେ ଏବଂ ବରିଷ୍ଠ ନାଗରିକ ମାନେ ସମସ୍ତେ ଯାହାକି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସୁଖଦ ଅନୁଭୂତି ନେଇକି ଯିବେ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।